ଇନ୍ଦୁପୁର ପ୍ରାଥମିକ ସମବାୟ ସମିତିରେ ଥମୁନି ସମ୍ପାଦକ ପଦବୀକୁ ନେଇ ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ପ୍ରାଥମିକ ସେବା ସମବାୟ ସମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଅଗ୍ରଣୀ ସେବା ସମବାୟ ସମିତି ଭାବରେ ପରିଗଣିତ ହୁଏ। କିନ୍ତୁ ବର୍ତ୍ତମାନ ଏହା ଏକ ସମସ୍ୟା ବହୁଳ ସମବାୟ ସମିତି ଭାବରେ ପରିଗଣିତ ହେଉଛି ସମଗ୍ର ଜିଲ୍ଲାରେ। କେତେବେଳେ ସମ୍ପାଦକଙ୍କ ସହିତ ସଭାପତିଙ୍କ ମଧୁ ଚନ୍ଦ୍ରିକାକୁ ନେଇ ସମିତିର ନିର୍ଦ୍ଦେଶକମାନଙ୍କ ମନରେ କ୍ଷୋଭ ତ କେତେବେଳେ ସଭାପତି ଓ ସମ୍ପାଦକଙ୍କ ମଧ୍ୟରେ ମନୋମାଳିନ୍ୟକୁ ନେଇ ଏକ ରୋଚକ ପରିବେଶ ସୃଷ୍ଟି ହୋଇଛି। ଆଉ ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ଏହି ସମବାୟ ସମିତିର ସଦସ୍ୟ ବା ଚାଷୀ। ନିଜର ଚାଷ କାର୍ଯ୍ୟ ପାଇଁ ନା ସେମାନେ ଠିକ୍ ସମୟରେ ପାଉଛନ୍ତି ସମବାୟ ସମିତି ବ୍ୟାଙ୍କରୁ ଋଣର ସୁବିଧା, ନା ଉଠାଇ ପାରୁଛନ୍ତି ନିଜର କଷ୍ଟ ଉପାର୍ଜିତ ଜମା ଅର୍ଥ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଅନୁଷ୍ଠିତ ହୋଇଥିଲା ସମିତିର ଦଶମ ମାସିକ ବୈଠକ। ସଭାପତି ରୁଦ୍ରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରାୟ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ସମିତିର ସ୍ଥାଣୁ ଅବସ୍ଥାକୁ ଲକ୍ଷ୍ୟ କରି ସମସ୍ତ ନିର୍ଦ୍ଦେଶକ ଓ ସଦସ୍ୟ ସଦସ୍ୟା ଉଦ୍ବେଗ ପ୍ରକାଶ କରିବା ପରେ ଏ ବାବଦରେ ସବିଶେଷ ଆଲୋଚନା କରାଯାଇ ଏକ ନୂତନ ସମ୍ପାଦକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ଲାଗି ସଭାପତି ପରାମର୍ଶ ଦେଇଥିଲେ। କିନ୍ତୁ ପୂର୍ବରୁ ନିଲମ୍ବିତ ହୋଇଥିବା ଭାରପ୍ରାପ୍ତ ସମ୍ପାଦକ ଦେବେନ୍ଦ୍ର କୁମାର ପୃଷ୍ଟି ଆଣିଛନ୍ତି ଓଲଟା ଅଭିଯୋଗ ସମବାୟ ସମିତିର ସଭାପତିଙ୍କ ନାମରେ। ସେ ଅଭିଯୋଗ କରିଛନ୍ତି କି ତାଙ୍କୁ ଅନୈତିକ ଭାବେ କାର୍ଯ୍ୟରୁ ମିଛ ଅଭିଯୋଗରେ ନିଲମ୍ବନ କରାଯାଇଥିଲା। ଆଉ ସେ ତାଙ୍କୁ ମିଳିଥିବା ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ଦେଖାଇବା ସହ ସେ ବର୍ତ୍ତମାନ ମଧ୍ୟ ଭାରପ୍ରାପ୍ତ ସମ୍ପାଦକ ଦାୟିତ୍ୱରେ ଥିବା ନେଇ ଦାବି କରିଛନ୍ତି।
ନା, ସେ ବିଷୟରେ ତ ସେ ମୋ ସାଙ୍ଗରେ ମୋ ବିରୁଦ୍ଧରେ କ'ଣ କହିଥିବେ, କିନ୍ତୁ ମୁଁ ଆଜି ଗୋଟେ ଘରୋଇ କାମ ବିଷୟରେ ମୁଁ ଟିକେ ଛୁଟିରେ ଥିଲି ଆଜି, ଆଉ ମୁଁ ଆଜି ଯାଇପାରିନି ମୁଁ।
ଯଦିଓ ଆପଣ
ନା, ମୋତେ ସଭାପତି ଇଲିଗାଲ ହିସାବରେ ମୋତେ ସସ୍ପେଣ୍ଡ କରିଥିଲେ, ଯେହେତୁ ସେ କୌଣସି ନୋଟିସ୍ ହେଇନି।
ନୋଟିସ୍ ହେଇଥିଲା? ନୋଟିସ୍ ହେଇଥିଲେ ଆପଣ ପହଞ୍ଚିଥାନ୍ତେ?
ନୋଟିସ୍ ହେଇଥିଲେ ନିଶ୍ଚିନ୍ତ ପହଞ୍ଚିଥାନ୍ତି।
ତାହେଲେ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ ଆଜି ଆମେ ଦେଖିଲୁ, ସମସ୍ତଙ୍କର ଗୋଟିଏ ଧାରଣା ଯେ ଆମର ସଭା ସମ୍ପାଦକ କଟିଗଲେ, ନୂଆ କେମିତି, ଆଉ କୋର୍ଟର କ'ଣ ଅର୍ଡ଼ର ଅଛି ଆପଣଙ୍କ ପାଖରେ?
ନା, କୋର୍ଟ ତ ସିଏ ତ ମୋତେ ଯେଉଁ ସସ୍ପେଣ୍ଡ କରିଥିଲେ, ମୁଁ ତାକୁ ଷ୍ଟାଟସ୍ କୋ ଆଣିଥିଲି ଟ୍ରିବ୍ୟୁନାଲରୁ। ମୁଁ ଏଟାକୁ ବି ଆପଣଙ୍କୁ ଦର୍ଶାଉଛି। ଆଉ ଏ ଅର୍ଡ଼ର ବଳରେ ମୁଁ ସୋମବାର, ଗତ ସୋମବାର ଠାରୁ ମୁଁ ଡ୍ୟୁଟିରେ ଜଏନ୍ କରିଛି।
ଆପଣ ଡ୍ୟୁଟିରେ ଯୋଗ ଦେଲା ପରେ ଆପଣଙ୍କୁ କେହି ବିରୋଧ କରିଛନ୍ତି, କାହିଁକି ଆସିଛନ୍ତି, କ'ଣ କରିଛନ୍ତି?
ନା, ବିରୋଧ ତ ବହୁତ ପ୍ରକାର କରୁଛନ୍ତି। ମୋତେ ଚେୟାର ଦେଉନାହାନ୍ତି, ମୋତେ ସମ୍ମାନ କରୁନାହାନ୍ତି, ମୋତେ କୌଣସି କାମ ଦେଉନାହାନ୍ତି।
ତାର ପ୍ରଥମ ଆଭିମୁଖ୍ୟ ଥିଲା, ଆମର ଯିଏ ପୂର୍ବତନ ସେକ୍ରେଟାରୀ ଚାର୍ଜରେ ରଖାଯାଇଥିଲା, ବିନା ଆପ୍ରୁଭାଲ ସେକ୍ରେଟାରୀ, ତାକୁ ଯେଉଁ ସସ୍ପେଣ୍ଡ କରାହେଇଛି, ସିଏ ଏପର୍ଯ୍ୟନ୍ତ ଆମର ଅଫିସର କାଗଜପତ୍ର କୌଣସି ହସ୍ତାନ୍ତର କରିନାହିଁ। ମାନେ କୋର୍ଟ ଅର୍ଡ଼ର କରିବା ପରେ ବି, ହାଇକୋର୍ଟ ଅର୍ଡ଼ର କରିବା ପରେ ବି କାମ ଠିକ୍ ରକମ କରି ହେଉନି।
ସେ ଯେଉଁ ସସ୍ପେଣ୍ଡ ହେଇଥିଲେ, ସମ୍ପାଦକ ପଦରୁ ହେଇଥିଲେ ନା ଚାକିରିରୁ ହେଇଥିଲେ?
ସିଏ ଭାରପ୍ରାପ୍ତ ସମ୍ପାଦକ ଥିଲେ। ଦୁର୍ନୀତି କରିଥିବାରୁ, ମିସାପୋର୍ସନ କରିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ସଭାରେ ମୁଖ୍ୟତଃ ଆଲୋଚନା ହେଲା ଏବେ ଯେଉଁ ଆମର ଚାଲିଛି ରବି ଋଣ କେମିତି ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣ ଦିଆଯିବ, ସରକାରଙ୍କର ଯେଉଁ ଅଛି 0% ଇଣ୍ଟରେଷ୍ଟରେ ଲକ୍ଷେ ଟଙ୍କା ଯାଏଁ ଦିଆହେଉଛି, ତାକୁ ବ୍ୟାପକ ଲୋକଙ୍କୁ ପାଖରେ ପହଞ୍ଚିବ। ଆଉ ବିହନ ଆସିଥିଲା, ବିହନ ଲୋକଙ୍କୁ ଦିଆହେଇଛି ଖରିଫ ଚାଷ ପାଇଁ। ସାର କେମିତି ଆସିବ, ସାର ଆସି ମଜବୁତ ରହିବ ଆଗୁଆ। ଆଉ ସୋସାଇଟିର ନୂତନ ଘର ଗୋଟିଏ ସାଙ୍କସନ୍ ହେଇ ତା ବିଷୟରେ ଆଲୋଚନା ହେଲା। ଏସବୁ ଡେଭଲପମେଣ୍ଟ ୱାର୍କ ବିଷୟରେ ବହୁତ କଥା ଆଲୋଚନା ହେଇଛି। ବିଷୟରେ ମୋତେ କିଛି ଜଣାଇ ନାହାନ୍ତି, କିନ୍ତୁ ଆଜିର ଯେଉଁ ଆମ ମ୍ୟାନେଜମେଣ୍ଟରେ ସ୍ଥିର ହେଇଛି, ସେ ନୂତନ ଆଡ଼ଭର୍ଟାଇଜମେଣ୍ଟ କରିକିରି ନୂତନ ସମ୍ପାଦକ ନିଯୁକ୍ତି ପାଇଁ ଆଉ କରିବେ, ଆଡ଼ଭର୍ଟାଇଜମେଣ୍ଟ ଆଣିକିରି ପରମିସନ୍ ସେ କରିପାରିବେ।
ଆପଣଙ୍କ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କ ପାଖରୁ କିଛି?
ହଁ, କହିଛନ୍ତି ଯେ ଆପଣ ଆଜି ଯେଉଁ ମିଟିଂ ଯାଉଛନ୍ତି, ମାନେ ନିଶ୍ଚିନ୍ତ ସେଠି ନୂତନ ସମ୍ପାଦକ ନିଯୁକ୍ତି ପାଇଁ ମାନେ ଆଲୋଚନା କରିବେ ଆଉ ତାକୁ ମାନେ ରେଜୁଲେସନ୍ କରାଇବେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।